ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିତୃପକ୍ଷରେ ଆମେ ଯେଉଁ ଉପାୟ ସବୁ କରିଥାଉ ପିତୃଲୋକଙ୍କୁ ଶାନ୍ତ କରିବା ପାଇଁ, ତ ଆମେ କେମିତି ଜାଣିବା କି ପିତୃ ଲୋକେ ଆମ ପୂଜାରେ ସନ୍ତୁଷ୍ଟ ଅଛନ୍ତି ବୋଲି? ସେମାନେ ତ ଡାଇରେକ୍ଟ ଆସିକି ଆମକୁ କିଛି ଜଣେଇ ନଥାନ୍ତି, କିନ୍ତୁ କିଛି ସଂକେତ ମାଧ୍ୟମରେ ଆମକୁ ଦର୍ଶାନ୍ତି ଯେ ସେ ଆମ ଉପରେ ପ୍ରସନ୍ନ ହେଇ ରହିଛନ୍ତି ବୋଲି। ଦେଖନ୍ତୁ, ପିତୃ ଲୋକମାନେ ପ୍ରସନ୍ନ ହେଲେ ବ୍ୟକ୍ତି ବହୁତ ସଫଳତା ପ୍ରାପ୍ତି କରିଥାନ୍ତି। ଯଦି ଗୋଟେ ବ୍ୟକ୍ତିଙ୍କର ବିବାହରେ ବିଳମ୍ବ ହେଉଛି, ବୟସ ଗଡ଼ି ଯାଉଛି, କୌଣସି ପ୍ରକାର ସଫଳତା ହିଁ ପାଇପାରୁନାହାନ୍ତି, କ୍ୟାରିୟର ବନେଇ ପାରୁନାହାନ୍ତି, ଯିବା ଜାଗାରେ ଗାଳି ଶୁଣୁଛନ୍ତି, ମାନ ସମ୍ମାନ ପାଉନାହାନ୍ତି ଏବଂ ବିବାହ ଯଦି ବି ହେଇଯାଏ କଷ୍ଟମଷ୍ଟରେ ସନ୍ତାନ ସୁଖ ମିଳିନଥାଏ, ତ ଦେଖନ୍ତୁ, ପିତୃଦୋଷ ନିହାତି ଲାଗିଥାଏ ଏମିତି ବ୍ୟକ୍ତିଙ୍କୁ। ପିତୃଦୋଷ ଥିଲେ ହିଁ ବ୍ୟକ୍ତିଙ୍କ ଜୀବନରେ ଏସବୁ କିଛି ପ୍ରାପ୍ତି ହୁଏ ନାହିଁ। ତେଣୁ ପିତୃଦୋଷ ଦୂର କରିବା ପାଇଁ ପିତୃପକ୍ଷର ଯେଉଁ 15 ଦିନ ଥାଏ, ପିତୃପକ୍ଷଙ୍କୁ ଶାନ୍ତ କରିବା ପାଇଁ ଏହି 15 ଦିନ ହିଁ ବେଷ୍ଟ ଦିନ ଥାଏ, ପିତୃଲୋକଙ୍କୁ ଶାନ୍ତ କରାଯାଇଥାଏ। ଦେଖନ୍ତୁ, ପିତୃଲୋକଙ୍କୁ ଶାନ୍ତ କରିବେ କିପରି? ପ୍ରତିପଦା ଅର୍ଥାତ୍ 11 ସେପ୍ଟେମ୍ବରକୁ ପ୍ରତିପଦା ଠାରୁ 25 ସେପ୍ଟେମ୍ବର ଯାଏଁ ଏହି 15 ଦିନ ପୂଜାର୍ଚ୍ଚନା କରାଯାଏ, ପିତୃଲୋକଙ୍କର ତର୍ପଣ ଦିଆଯାଏ। ତ ଦେଖନ୍ତୁ, ପିତୃଲୋକଙ୍କୁ ପୂଜା କିପରି କରିବେ? ପ୍ରଥମେ ତ ଆପଣ ସକାଳୁ ଉଠିବେ, ଗାଧୋଇ ସାରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ ଏବଂ ଗୋଟେ ତମ୍ବା ଢାଳରେ କିଛି କଳା ରାଶି ଏବଂ କିଛି ଗୁଡ଼ ମିଶାଇ ଏବଂ ସେଥିରେ ଗୋଟେ ଯେକୌଣସି ଗୋଟେ ଫୁଲଟେ ରଖି ଆପଣ ଆକାଶ ଆଡ଼କୁ ମୁହଁ କରି ଓମ୍ ପିତୃପୁରୁଷାୟ ନମଃ, ଓମ୍ ପିତୃପୁରୁଷାୟ ନମଃ, ନିଜ ପିତୃମାନଙ୍କୁ ସ୍ମରଣ କରି ଯଦି ଏପରି ଜଳ ଅର୍ଘ୍ୟ ଦେବେ, ତ ପିତୃଲୋକ ଶାନ୍ତ ହୋଇଥାନ୍ତି ଏବଂ ଏହି 15 ଦିନ ଭିତରେ ନିଜ ନିଜ ଘରକୁ ଆସିଥାନ୍ତି ନିଜ ନିଜ ପିତୃଲୋକେ ଏବଂ ନିଜ ଛୁଆମାନଙ୍କୁ ଦେଖି, ନିଜର ଘର ଦ୍ୱାର ଦେଖି ଯଦି ସେମାନଙ୍କର ପୂଜାରେ ଯଦି ସନ୍ତୁଷ୍ଟ ହୋଇଥାନ୍ତି, ତ ନିହାତି ଆଶୀର୍ବାଦ ଦେଇକି ହିଁ ଯାଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଫଳତା ପାଇବାକୁ ହେଲେ ପିତୃଲୋକଙ୍କୁ ଶାନ୍ତ କରିବାକୁ ହିଁ ପଡ଼ିଥାଏ। ଦେଖନ୍ତୁ, ଏହା ରହିଲା ପିତୃଲୋକଙ୍କର କିପରି ପୂଜା ଅର୍ଚ୍ଚନା କରିବେ। ଏବଂ ମହାଳୟ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ ନିଜ ପିତୃଲୋକଙ୍କର ନାଁ ଗୋତ୍ର ଅନୁସାରେ। ତ ମୁଁ ଆପଣଙ୍କୁ 11ଟି ଲକ୍ଷଣ ବିଷୟରେ କହିବି। ଯଦି ସେହି ଲକ୍ଷଣ ଯଦି ଆପଣଙ୍କ ଭିତରେ ଦେଖାଯାଏ ଏହି 15 ଦିନ ଭିତରେ, ନିହାତି ଜାଣିଯାଆନ୍ତୁ କି ପିତୃଲୋକ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇଛନ୍ତି, ବହୁତ ଜଲ୍ଦି ଆପଣଙ୍କର ଭାଗ୍ୟଟା ବଦଳିବାକୁ ଯାଉଛି। ପିତୃଲୋକେ କାଉ ମାଧ୍ୟମରେ ହିଁ ଆମକୁ ସଂକେତ ଦେଇଥାନ୍ତି। ଦେଖନ୍ତୁ, କାଉ ଯଦି ଘର ଉପରେ ବସିଥାନ୍ତି, ତ ଜାଣିଯାଆନ୍ତୁ ଏହା ପିତୃଙ୍କର ଆଶୀର୍ବାଦ ବୋଲି। ଏହି 15 ଦିନ ଭିତରେ ଏସବୁ ସଂକେତ ଯଦି ଦେଖାଯାଏ, କାଉ ହଠାତ୍ ଆସିକି ଆପଣଙ୍କ ଘର ଉପରେ ବସି ରାବ କରୁଥାନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କର ପିତୃଲୋକେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ସେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଥିଲା, ଆପଣଙ୍କ ଶରୀରର କଷ୍ଟ ଅର୍ଥାତ୍ ସ୍ୱାସ୍ଥ୍ୟ ଭଲ ରହୁନଥିଲା କିମ୍ବା କିଛି ଗୋଟେ କଥାକୁ ଯେଉଁ ମାନସିକ ଚିନ୍ତା ରହୁଥିଲା, ସେଇ ଚିନ୍ତାଟା ଆପଣଙ୍କର ଦୂର ହେବାକୁ ଯାଉଛି। ନମ୍ବର 2, କାଉ ଯଦି ନିଜ ଘର ବନେଇବା ପାଇଁ କିଛି କାଠି ଧରିକି ଯାଉଥାଏ, ଉଡ଼ୁଥାଏ, ସେହି ସମୟରେ ଯଦି ଆପଣଙ୍କ ନଜର ସେ କାଉ ଉପରେ ପଡ଼ୁଥାଏ, ତ ଜାଣିଯାଆନ୍ତୁ କି ଆପଣଙ୍କର ବିଗିଡ଼ି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଯାଉଛି, ଆପଣଙ୍କର ଅଟକି ଯାଇଥିଲା କାମ ପୂରଣ ହେବାକୁ ଯାଉଛି। ଏହା ହିଁ ସଂକେତ ଦେଖାଏ। ନମ୍ବର 3, କାଉ ଯଦି ଯେକୌଣସି ଗୋଟେ ପଶୁ ଉପରେ ବସିଥାଏ, ତ ଜାଣିଯାଆନ୍ତୁ ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ହଠାତ୍ ଆପଣ ଯଦି ରାସ୍ତାରେ ଯାଉଛନ୍ତି କିମ୍ବା ଘରେ ବି ଅଛନ୍ତି, କାଉ ଯଦି ଯେକୌଣସି ଗୋଟେ ପଶୁ ଉପରେ ବସିଥାଏ, ଏଭଳି ଦୃଶ୍ୟ ପ୍ରାୟ ଦେଖାଯାଏ ନାହିଁ। ଏବଂ ଯଦି ଏହି 15 ଦିନ ଭିତରେ ଯଦି ଆପଣ ଦେଖୁଛନ୍ତି, ତ ଏହା ଆପଣଙ୍କ ପାଇଁ ଗୋଟେ ଭଲ ଏବଂ ଶୁଭ ସଂକେତ ଅଟେ। ଆପଣଙ୍କ ପାଇଁ ବହୁତ ବଢ଼ିଆ କିଛି ଗୋଟେ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ନିଜ ଲାଇଫରେ। ନମ୍ବର 4, କଳା ଜନ୍ଦା ଯଦି ଆପଣଙ୍କ ଘରକୁ ମାଡ଼ି ଆସୁଛି ଏବଂ ତାଙ୍କ ମୁହଁରେ ଯଦି କିଛି ଖାଦ୍ୟ ଥାଏ, ଖାଦ୍ୟ ଧରିକି ଯଦି ଆପଣଙ୍କ ଘରକୁ ଆସୁଛନ୍ତି ଘର ଆଡ଼କୁ, ତ ଜାଣିଯାଆନ୍ତୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି, ଘରକୁ ଧନ ଆସୁଛି ଏବଂ ଆପଣଙ୍କ ଘରେ ଯାହା ବି ଆର୍ଥିକ ସମସ୍ୟା ଥିଲା, ସେଇ ସମସ୍ୟାଟା ଦୂର ହେବ। ଏବଂ ଯଦି ଆପଣ ଏଯାଏଁ ନିଜ ଘର ବନେଇ ନାହାନ୍ତି, ପ୍ଲାନିଂ କରୁଛନ୍ତି ଘର ବନେଇବା ପାଇଁ, ସେହି ସ୍ୱପ୍ନଟା ନିହାତି ଏହି ବର୍ଷ ଭିତରେ ପୂରଣ ହେବାକୁ ଯାଉଛି। ନମ୍ବର 5, ନିଜ ସ୍ୱପ୍ନରେ ଯଦି ଠାକୁରଙ୍କୁ ଦେଖିବା, ଏହା ଆପଣଙ୍କ ଭାଗ୍ୟ ବଦଳାଇବାର ଗୋଟେ ବହୁତ ବଡ଼ ସଂକେତ ଅଟେ। ଏହି 15 ଦିନ ଭିତରେ ଯଦି ଏସବୁ ସଂକେତ ଆପଣଙ୍କ ଭିତରେ ଦେଖାଯାଏ, ତ ନିହାତି ଜାଣିଯାଆନ୍ତୁ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଉଛନ୍ତି ବୋଲି। ଦେଖନ୍ତୁ, ସ୍ୱପ୍ନରେ ଠାକୁରଙ୍କୁ ଦେଖିବା, ଠାକୁରଙ୍କୁ ମାନେ ଠାକୁର ଆପଣଙ୍କୁ ଆଶୀର୍ବାଦ ଦେଲା ଭଳିଆ ଦେଖିବା କିମ୍ବା ତୁଳସୀ ପତ୍ର ଦେଖିବା ସ୍ୱପ୍ନରେ, ତ ଏହିସବୁ ସ୍ୱପ୍ନ ନା ବାହାରେ କାହାକୁ କୁହାଯାଏ ନାହିଁ, କାରଣ ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ହେବ ନାହିଁ ଯଦି ଆପଣ ବାହାରେ କହିବେ। ତ ଏଭଳି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତ ନିଜର ଯାହା ବି ଲକ୍ଷ୍ୟ ଅଛି ନା, ସେ ଲକ୍ଷ୍ୟ ପ୍ରତି ଆପଣ ପଜିଟିଭ୍ ହେଇକି ରହିବା ଉଚିତ ଏବଂ ଠାକୁରଙ୍କ ଉପରେ ବିଶ୍ୱାସ ରଖିବା ଉଚିତ, ଯଦ୍ୱାରା ବହୁତ ଜଲ୍ଦି ଆପଣଙ୍କର ସେ ସ୍ୱପ୍ନ ଯାହା ବି ଥିଲା ଆପଣଙ୍କର ପୂରଣ ହେବାକୁ ଲାଗିବ। ତ ପିତୃଗଣଙ୍କୁ ସ୍ୱପ୍ନରେ ଦେଖିବା, ଯଦି ଆପଣଙ୍କର ପିତୃଗଣ ଆସୁଛନ୍ତି ସ୍ୱପ୍ନରେ, କିଛି ଗୋଟେ କହୁଛନ୍ତି କିମ୍ବା ତାଙ୍କୁ ଦେଖୁଛନ୍ତି ଆପଣ ସ୍ୱପ୍ନରେ, ତ ଭାବିଯାଆନ୍ତୁ ଏହି 15 ଦିନ ପିତୃଗଣଙ୍କର ହିଁ ଦିନ ଅଟେ। ଆପଣଙ୍କର ସ୍ୱପ୍ନଟା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଆପଣଙ୍କର କ୍ୟାରିୟର ବନିବ। ଯଦି ଆପଣଙ୍କର କ୍ୟାରିୟର ବନି ନାହିଁ, ଚାକିରି ଖୋଜୁଛନ୍ତି, ତ ନିହାତି ଚାକିରି ମିଳିବ। ଏବଂ ଯେଉଁମାନଙ୍କର ସନ୍ତାନ ସୁଖ ନାହିଁ, ପିତୃଲୋକ ନିଜ ସ୍ୱପ୍ନରେ ଆସିବା ନିହାତି ସନ୍ତାନ ସୁଖ ମିଳି ହିଁ ଥାଏ। କାଉ ଯଦି ଆପଣଙ୍କ ଶରୀର ଉପରେ ମଳତ୍ୟାଗ କରିଦେଇଥାଏ, ତ ଜାଣିନିଅନ୍ତୁ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଶୁଭ ସଂକେତ ଅଟେ, ବହୁତ ଶୁଭ ଅଟେ। ଦେଖନ୍ତୁ, କାଉ ଯଦି ନଚେତ୍ ଏହି 15 ଦିନ ଭିତରେ ଯେକୌଣସି ପକ୍ଷୀ ମଧ୍ୟ ଆପଣଙ୍କ ଶରୀରରେ ମଳତ୍ୟାଗ କଲେ ତାକୁ ମାନେ ଛିଛା କରନ୍ତୁ ନାହିଁ, କାରଣ ଏହା ଗୋଟେ ସଂକେତ ଅଟେ। କାଉ ମାଧ୍ୟମରେ, ପକ୍ଷୀ ମାଧ୍ୟମରେ ହିଁ ଆମ ପିତୃଗଣମାନେ ଆସିଥାନ୍ତି, ଆମକୁ କିଛି ଶୁଭ ସଂକେତ ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ନିଜର ଯାହା ବି ଲକ୍ଷ୍ୟ ଅଛି ସେଥିପ୍ରତି ପଜିଟିଭ୍ ହେଇକି ରୁହନ୍ତୁ ଏବଂ ମନ ପ୍ରସନ୍ନ ହେଇ ରୁହନ୍ତୁ। ନିଜ ଲକ୍ଷ୍ୟ ହେବ କି ନାହିଁ ସେଥିରେ ଡାଉଟ୍ କରନ୍ତୁ ନାହିଁ, କାରଣ ଆପଣଙ୍କ ବିଚାର ଷ୍ଟ୍ରଙ୍ଗ ରହିବା ଦରକାର ଏବଂ ଠାକୁରଙ୍କ ଉପରେ ମଧ୍ୟ ବିଶ୍ୱାସ ରହିବା ଦରକାର। ନମ୍ବର 9, ଆପଣ ନିଜ ଠାକୁରଙ୍କ ଘରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ହଠାତ୍ କାଉର ଆବାଜ ଶୁଣୁଛନ୍ତି, କାଉର ଡାକରା ରାବ ଶୁଣୁଛନ୍ତି, ତ ଜାଣିଯାଆନ୍ତୁ ଭଗବାନ ଆପଣଙ୍କର ଯାହା ବି ଆପଣ ୱିଶ୍ କରି ପୂଜା କରୁଛନ୍ତି ଆପଣଙ୍କ ଡାକ ଶୁଣୁଛନ୍ତି ବୋଲି। ବହୁତ ଜଲ୍ଦି ଆପଣଙ୍କର ଇଚ୍ଛାଟା ପୂରଣ ହେବ, ଆପଣଙ୍କର ସ୍ୱପ୍ନ, ଦୀର୍ଘ ଦିନର ସ୍ୱପ୍ନଟା ପୂରଣ ହେବାକୁ ଯାଉଛି ବୋଲି ଏହା ଗୋଟେ ସଂକେତ ଦର୍ଶାଏ। ନମ୍ବର 10, ଆପଣଙ୍କ ନଜର ହଠାତ୍ ଯଦି ଓସ୍ତ ଗଛ ଉପରେ ଥିବା କାଉକୁ ଦେଖୁଛନ୍ତି, ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଯଦି ଓସ୍ତ ଗଛ ଉପରେ କାଉକୁ ଯଦି ଦେଖୁଛନ୍ତି, କାରଣ ଏହି 15 ଦିନ ଭିତରେ ପିତୃଲୋକ ନିଜ ନିଜ ସନ୍ତାନମାନଙ୍କୁ କିଛି ନା କିଛି ସଂକେତ ମାଧ୍ୟମରେ ଆଶୀର୍ବାଦ ପ୍ରଦାନ କରିବାର ସଂକେତ ଦେଖାଇଥାନ୍ତି। ତ କାଉ ଯଦି ଓସ୍ତ ଗଛ ଉପରେ ଦେଖୁଛନ୍ତି, ତ ନିହାତି ନିଜ ପିତୃଲୋକଙ୍କୁ ସ୍ମରଣ କରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ ଆସୁଥିବା ଯାହା ବି କଷ୍ଟ ଥିବ, ସେଇ କଷ୍ଟ ସବୁ ଦୂର ହେବ। ନମ୍ବର 11, କାଉ ଆସି ଆପଣଙ୍କ ଘରୁ କିଛି ଯଦି ଭୋଜନ ଗ୍ରହଣ କରିଥାଏ, ଦେଖନ୍ତୁ, ଏହି 15 ଦିନ ନିଜ ନିଜ ରନ୍ଧନାରୁ ଟିକେ ଅଧେ ମାନେ ବାହାରେ ରଖିଦେଇଥାନ୍ତି କାଉ ଆସିକି ଖାଆନ୍ତୁ ବୋଲି। ଯଦି ସେହି ଖାଦ୍ୟରୁ ଯଦି କାଉ ଆସିକି ଯଦି ନେଇକି ଯାଏ କିଛି ଖାଦ୍ୟ, କିଛି ଭାତ, ରୁଟି, ଯିଏ ଯାହା ମାନେ ମନପସନ୍ଦର ଦେଇପାରନ୍ତି, ତ ସେଇ ଖାଦ୍ୟ ଯଦି କାଉ ଯଦି ଗ୍ରହଣ କରିଦେଲା, ତ ଜାଣିନିଅନ୍ତୁ ଆପଣଙ୍କର ପିତୃଲୋକ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଛନ୍ତି। ପିତୃଲୋକ ହିଁ ଅଟନ୍ତି ଜୀବନରେ ସଫଳତା ଦେଇଥାନ୍ତି। ତ ଆପଣଙ୍କ ଜୀବନରେ ସଫଳତା ହିଁ ସଫଳତା ଆପଣ ପ୍ରାପ୍ତି କରିବାକୁ ଯାଉଛନ୍ତି। ଏହା ଏକ ଶୁଭ ସଂକେତ ଅଟେ। ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।